ଚାଲିଛି ମାଙ୍କ ଆବାହନ। ମଣ୍ଡପରେ ଆଜି ସପ୍ତମୀ, ଶକ୍ତିପୀଠରେ ମହାଅଷ୍ଟମୀ। କରୋନା ପାଇଁ ମାଙ୍କ ଦର୍ଶନରୁ ବଞ୍ଚିତ ଶ୍ରଦ୍ଧାଳୁ। ମା ଶାରଳାଙ୍କ ପୀଠରେ ଲାଗୁ ହେଲା 144 ଧାରା। ଆଜିଠୁ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା। 25 ଯାଏଁ ଆବେଦନ, 30ରେ ମେଧା ତାଲିକା। ନଭେମ୍ବର 1ରୁ 3 ମଧ୍ୟରେ ନାମଲେଖା, 11 ଏବଂ 12ରେ ସ୍ପଟ୍ ଆଡମିସନ୍। ଆଠଗଡ଼ରେ ବ୍ୟାଙ୍କ ଟଙ୍କା ଗାଡ଼ି ଲୁଟି ପଳାଇବା ବେଳେ ଢେଙ୍କାନାଳରେ ଧରାପଡ଼ିଲେ 3 ଦୁର୍ବୃତ୍ତ। ଜଣେ ଖସିଗଲା। କୋଟିଏରୁ ଅଧିକ ଟଙ୍କା ଝାମ୍ପି ପଳାଉଥିବା ବେଳେ ମାଡ଼ି ବସିଲା ପୋଲିସ। ବ୍ରହ୍ମପୁରରେ ଆଇପିଏଲ୍ ବେଟିଂ ବେଳେ ଚଢ଼ଉ। ମାଷ୍ଟରମାଇଣ୍ଡ ଜଗନ୍ନାଥ ଚୌଧୁରୀ ସମେତ 8 ଜଣଙ୍କୁ ଉଠାଇଲା ପୋଲିସ। 8 ଲକ୍ଷରୁ ଅଧିକ ଟଙ୍କା ସହ 11 ମୋବାଇଲ ଜବତ। ଦଶହରା, ଦୀପାବଳି, ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ମନା। କୁମାର ପୂର୍ଣ୍ଣିମା ଓ ପଞ୍ଚୁକରେ 3 ଦିନ ଖୋଲା ରହିବ ବଡ଼ ଦେଉଳ। ଆସନ୍ତା 18ରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। 13ରେ ଲଘୁଚାପର ନେବ ରୂପ। 15 ବେଳକୁ ଉପକୂଳ ଛୁଇଁବା ସମ୍ଭାବନା। ସେପଟେ ଅଧା ଓଡ଼ିଶାରୁ ଫେରିଗଲାଣି ମୌସୁମୀ।